ଆସନ୍ତା ଜାନୁଆରୀ 27ରୁ 29 ତାରିଖ ପର୍ଯ୍ୟନ୍ତ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମ୍ମାନ ମହୋତ୍ସବ ଅନୁଷ୍ଠିତ ହେବ। ଗତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପୁରୀ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିବାହିତ ମହିଳାଙ୍କୁ ନେଇ ସଙ୍ଗୀତ, ଏକକ ନୃତ୍ୟ, ଦଳଗତ ନୃତ୍ୟ, ଝୋଟି, ଚିତ୍ରାଙ୍କନ ଅଙ୍କନ, ଆଧ୍ୟାତ୍ମିକ ପ୍ରଶ୍ନ, ହୁଳହୁଳିକୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବୋଚ୍ଚ ନମ୍ବର ରଖି ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ମହିଳାଙ୍କୁ ଅନୁଷ୍ଠାନ ପକ୍ଷରୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଗୋପାଳ ଖୁଣ୍ଟିଆ କହିଛନ୍ତି। ତେବେ 28ରେ ଅଲିଉଡ୍ ଏବଂ 29ରେ ବଲିଉଡ୍ ନାଇଟ୍ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ପର୍ଯ୍ୟନ୍ତ 20ଟି ପଞ୍ଚାୟତକୁ ଆମମାନେ କଭର କରିସାରିଲୁଣି, କିନ୍ତୁ ପ୍ରତି ପଞ୍ଚାୟତରେ ଆମମାନେ ଯାହା ସମ୍ମାନ ପାଇଛୁ, ଯେଉଁ ପ୍ରତିଭା ଯେଉଁ ଭିତରେ ଲୁଚିଥିଲା ସେୟା ଦେଖିଲେ ଭାବୁଛି ତାଙ୍କ ପାଇଁ ଯାହା ପ୍ରତିଭା ଲୁଚିଥିଲା ସେ କେହି କାହାକୁ କମ୍ ନୁହନ୍ତି। ସମସ୍ତେ ଏକ ପ୍ରକାର ନାଚ ଗୀତ ବହୁତ ଆନନ୍ଦରେ ଦେଖାଉଛନ୍ତି। ଆପଣ ଦେଖିବେ, ମୁକ୍ତାକାଶ ଜାଣିପାରିବେ। ଏଇ ଜିନିଷକୁ ଆପଣମାନେ ପ୍ରଚାର ପ୍ରସାର କରି ପୁରୀ ଆଉ ପୁରୀ ବାହାରକୁ ନେଇ ପୁରସ୍କୃତ ଲୋକ ଯେମିତି ଆଗକୁ ଯାଇପାରିବେ, ଆପଣମାନେ ଧ୍ୟାନ ଦେଲେ ବହୁତ ମହାପ୍ରଭୁ ଆଶୀର୍ବାଦ କରିବେ।